ବୁଦ୍ଧିଆ ପୁଅ ଗିଟୁଆ, ସେ ଟୋକାଟା ଛିନି ଛାଟିଆ, ଘର ଆଗେ ତାର ପେଟେଇ ଗଲାଣି ଛାଡ଼ି ଦେଇ ଖିଆ ପିଆ। ସେ ମହାଦେବ ଛୁଇଁ କହିଛି ତାକୁ ବାହା ହବ ରାଣ ଖାଇଛି, ଘର ଜିନିଷକୁ ବିକି ବାକି କିରି ଚକୋଲେଟ ତାକୁ ଦଉଛି। ଆର ଗାଁ ଈଶ୍ୱର ବେହେରା କହୁଛି ଝିଅ ବାହାର ଆସି ଏବେ ଫିଟିଛି, ମନ ତାର ଫକ ଫକ ଡିଏଁ ବେଙ୍ଗୁଲି ଭଳିଆ, କିଏ ନବ କିଏ ଜାଣିଛି। ସିଏ ସତେ କି ଚିକେନେ ଝୋଳ, ସବୁ ପାଟିରୁ ବହୁଛି ଲାଳ, ତାକୁ ପାଇବା ପାଇଁ ମନ୍ଦିରେ କିଏ କେତେ ଦୀପ ଜାଳୁଛି। ଅନେଇ ସିଏ କ'ଣ ହେଲା ଭଳିଆ ହେଇଛି। ଆର ଗାଁ ଈଶ୍ୱର ବେହେରା ଝିଅ। ପ୍ରାୟ ସବୁ ଚିହ୍ନା ଅଛନ୍ତି, ଯଦି ବି କିଏ ଅଚିହ୍ନା ଥିବେ ସେମାନେ ସେତିକି ଟ୍ୟାଲେଣ୍ଟେଡ୍ ହେଇଥିବେ। ମାନେ ଏମିତି କେତେବେଳେ ବି ସିନେମାରେ ସେ କଥା ଗୁଡ଼ା ଆଜ୍ଞା କରିହେବନି। ସିନେମାରେ ଏଇ ଯେଉଁ ଥାର୍ଡ଼ ଗ୍ରେଡ୍ କଥା, ଯେଉଁ କାଷ୍ଟିଂ କାଉଚ୍, ତୁ ଏଇଆ କଲେ ହିରୋଇନ୍ ହବୁ, ସେଇଆ କଲେ ହବୁ, ହଁ ସେଇ ଆଲବମ୍ ଫାଲବମ୍ରେ ଯଦି ହେଇଥିବ ହେଇଥିବ, ମୁଁ ଜାଣିନି। ବଟ୍ ମୋ ଜାଣିବାରେ ଆମ ସିନେମା ଇଣ୍ଡଷ୍ଟ୍ରିରେ ପ୍ରାୟ ସେମିତି ଘଟଣା ଘଟି ନାହିଁ। ଯଦି କେଉଁଠି ଘଟିଥିବ ମୋ ନଜରରେ ମୁଁ କେବେ ସେ କଥା ଗୁଡ଼ା ଦେଖିନାହିଁ। କିନ୍ତୁ ଏ କଥାଟି ମୁଁ ଦେଖିବି ଭେରି ପ୍ରାକ୍ଟିକାଲି ଗୋଟେ ହ୍ୟୁମାନ୍ ଏଙ୍ଗେଲରୁ ମୋତେ ଲାଗୁଛି ଏ କଥାଟି ସବୁ ଜାଗାରେ ବୋଧେ ଅଛି। ମୁଁ ଯାହା ଶୁଣିଛି, ମୁଁ ଯାହା ଯେତିକି ଖବର ପାଇଛି, କାରଣ ସୋସାଇଟିକି ବହୁତ ପଢ଼ିଲା ଲୋକ ମୁଁ, ବହୁତ ପଢ଼େ ମୁଁ ଲୋକଙ୍କ ଭିତରେ କଥା। ମୋତେ ଲାଗେ ଗୋଟେ ପ୍ଲେୟାର ଷ୍ଟେଟ୍ ଲେବୁଲ୍ ସିଲେକ୍ସନ୍ ପାଇଁ ବି କାଉଚ୍ ହୁଏ। ଗୋଟେ PhD ପଢ଼ିବା ପାଇଁ, PhD କରିବା ପାଇଁ ଯାହା ଅଣ୍ଡରରେ PhD କରନ୍ତି ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ସେଠି କାଉଚ୍ ହୁଏ। ଇଲେକ୍ସନରେ ଟିକେଟ୍ ପାଇବା ପାଇଁ କାଉଚ୍ ହୁଏ। ନର୍ସମାନଙ୍କୁ ଡକ୍ଟରମାନଙ୍କ ସହିତ କାଉଚିଂ କରିବାକୁ ପଡ଼େ, ମାନେ ଏୟାର ହୋଷ୍ଟେସ୍ ମାନେ ପାଇଲଟଙ୍କ ସହିତ କାଉଚିଂ କରିବାକୁ ପଡ଼େ। ଯଦି ଏ କଥା ମିଛ ତାହେଲେ ଆମ ଇଣ୍ଡଷ୍ଟ୍ରିର କଥାଟା ହିଁ ମିଛ। ଯଦି ଆମ ଇଣ୍ଡଷ୍ଟ୍ରିରେ ଏ କଥାଟା ସତ ହେଇଥିବ ତାହେଲେ ସବୁ ଜାଗାରେ ଏ କଥା ଅଛି। ଆମେ ବୋଧେ ଟିକେ ଗ୍ଲେମର ୱାର୍ଲଡ ଦେଖାଯାଉ ବୋଲି କଥା ହେଉଛି, କିନ୍ତୁ ମୁଁ ଜାଣିଛି 100ଟା ଫିଲ୍ଡରୁ 100ଟା ଫିଲ୍ଡରେ 20% ହେଲେ ସବୁ ଜାଗାରେ ଏଇ କଥାଟି ଅଛି।